ଚାହିଁ ମୁଁ କଡ଼ ଲେଉଟେଇ ତୋ ଭାବନାରେ ରାତିଟା ସରେ। ହୋ, ତୁ ଯେବେ ପଡ଼ୁ ମନେ ମୁଁ ବୋଧେ ଏକା ଜାଣେ ମୋ ଦୁନିଆକୁ କେମିତି ଫେରେ। ତୋ ସାଥିରେ ଏକା
ମୁଁ ତୁମକୁ ଆଗରୁ କହିଛି, ଏବେ ବି କହୁଛି,
ହୁଏ
ମୋର ତମ ଉପରେ ବିଶ୍ୱାସ ଅଛି।
କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ, କେମିତି କହିବି କହ।
କାନ୍ଦୁରେ। ମୁଁ ତୁମକୁ ବହୁତ ବିଶ୍ୱାସ କରେ ନନ୍ଦିନୀ, ଆଉ ମୋର ସେ ବିଶ୍ୱାସ ସାରା ଜୀବନ ତୁମ ଉପରେ ରହିବ। ସେ ନେଇ କେବେ ବି ତୁମ ମନ ଭିତରେ କୌଣସି ସନ୍ଦେହ ଆସିବାକୁ ଦେବନି କି ଆଉ କାହାକୁ ମୋ ବିଶ୍ୱାସ ଆଉ ତୁମ ଭିତରେ ଆସିବାକୁ ଦେବନି। ମୁଁ ସବୁବେଳେ ତୁମ ପାଇଁ ଅଛି ଆଉ ରହିବି।
ହେଇଠି ଶୁଣୁଛ, ନନ୍ଦିନୀ ଏଯାଏଁ ଘରକୁ ଫେରିଲାନି, ତା ମୋବାଇଲ ବି ଲାଗୁନି। ଆମେ ଆଉ କେତେ ସମୟ ଏମିତି ଘରେ ଛଟପଟ ହବା କହିଲ? ମୁଁ ଭାବୁଛି ଥରେ ତା ଅଫିସ ଯାଇକି ଦେଖି ଆସିଲେ ଭଲ ହୁଅନ୍ତାନି?
ଓହୋ ଘରମଣି।
ବାପା, ନନ୍ଦିନୀ, ମୋ ଝିଅ, ମୋ ଧନ, ତୁ କୁଆଡ଼େ ଯାଇଥିଲୁ?
ବୋଉ,
କୁଆଡ଼େ ଯାଇଥିଲୁ ମା?
ହୋ, ତମେମାନେ ମତେ ପରେ ଗେଲା କରିବ, ଆଗେ ଭୋଗ ଖାଇଲ,
ମୋ ଝିଅ, ତୁ କୁଆଡ଼େ ଯାଇଥିଲୁ? ତୋର ଏତେ ଡେରି କାହିଁକି ହେଲା? ଆମେ କେତେ ବ୍ୟସ୍ତ ହେଇ ପଡ଼ିଥିଲୁ ତୁ ଜାଣିଛୁ?
ଆଗେ ଭୋଗ ଖାଅ, ତାପରେ ଆମେ କଥା ହବା।
ଆଚ୍ଛା ମା, ଏ ତୋର ଯୋଉ ଫୋନଟା।
ଏବେ ମୁଁ ଯାଉଛି ବୋଉ ରୂପାଲି ପାଖକୁ, ତାକୁ ଭୋଗ ଦେଇ ଆସେ, ହେଲା?
ଆରେ ଆରେ ମା, ଇଏ ମୋ କଥା ଟିକେ ଶୁଣୁ।
ଆରେ ମା, ଟିକେ ଶୁଣୁ।
ଇଏ ନନ୍ଦିନୀ।
ମୋତେ ଆଗ କହ, ତୁ ମୋତେ ଭୋଗ କାହିଁକି ଖୁଆଉଛୁ? ସକାଳେ ତ ତୋ ମନ ଏତେ ଦୁଃଖ ଥିଲା, ଆଉ ଏବେ ତୁ ଏତେ ଖୁସି ଅଛୁ ଯେ? କ'ଣ ନୂଆ ଚାକିରି ମିଳିଗଲା କି?
ଗୋଟେ ପୁରୁଣା ସମ୍ପର୍କ ଯେତେବେଳେ ନୂଆ ଆଶା ଆଉ ଭରସା ଦେଇଦିଏ, ସେତେବେଳେ ଜୀବନରେ ଆଉ ନୂଆ କ'ଣ ଦରକାର?
ମାନେ?
ମାନେ ମୁଁ ପୁଣି ଥରେ ବିରାଜ ସାର୍ଙ୍କ ଅଫିସ୍ ଜଏନ୍ କରୁଛି କାଲିଠୁ।
ବିରାଜ ସାର୍ଙ୍କ ଅଫିସକୁ? କିନ୍ତୁ ସିଏ ତ।
ନାଇଁ ରୂପାଲି, ମୋରି ବୁଝିବାରେ ଟିକେ ଭୁଲ ରହିଯାଇଥିଲା।
ଓହୋ, ତୁ ମୋତେ ସେ ବୁଲେଇ ବଙ୍କେଇ କହନା, ତୁ ମୋତେ ସିଧା ସିଧା ସବୁ କହ।
ଶୁଣ, ଆଜି ମୁଁ
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।